ହୁଁ, ହଉ ହଉ।
ଥାମ ଆଉ କାହିଁକି?
ହୁଁ, ସେଇଆ ତ।
ଆଜି ତପୁ ଆସୁନି, ଚାଲ। ଯାଇକି ସମସ୍ତେ ବୁଲିକି ପଳେଇ ଆସିବା।
ହୁଁ, ଖାଲି ଘରଟା ସଜାଡ଼ି ଦେଇକି ପଳେଇ ଆସିବ ହେଲା। କହୁଛ ଯୋଉ ପଡ଼ିନି ସବୁ। କାମ ସଇଲେ କହିବ ମୋର ସଇଲା ବୋଲି, ଯାଇକି ଆଣିବେ ଆଉ।
ଏମିତି ହସିବେ।
ତମେ ଆସିଛ ବୋଲି ମାମା କେତେ ମାନେ 2 ଦିନ ହେଲା ଚୁପଚାପ ରହିଛନ୍ତି, ନହେଲେ ସିଏ ଯାହା ହୁଅନ୍ତି ଗୋଡ଼ କଚାଡ଼ିକି। ସତରେ।
ନର୍ମାଲ ବିପି ବି କମିଛି ନା ବା?
ମୁଁ ଯଦି ମିଛରେ କହୁଛି, ବାପାଙ୍କୁ ପଚାରିବ, କାନ୍ଦିବେ ପୁରା। 2 ଦିନ ହେଲା ଚୁପଚାପ ରହିଛନ୍ତି।
ବିପି ବି କମ୍ ଅଛି, ମନଟା ତାଙ୍କର ଖୁସି ଅଛି।
ବାପା ଯେମିତି ହଉଛି ସେଟା କାହିଁ କହୁନୁ?
ହଁ, ବାପା।
ଦାନ୍ତ କାମ ଟିକେ ଦୌଡ଼ି ଯାଉଛନ୍ତି, ହୁଙ୍ଗା ମାରି ପକଉଛନ୍ତି।
ସେଟା ଗୋଟେ ଖୁସି ଇଏରେ, ଆଉ କଣ ସତରେ କଣ ଇଏ କରୁଛନ୍ତି?
ସେମିତି କଲେ ତ ଶିଖୁ, ତୁ କେମିତି ରହିପାରିବୁ?
ତାପରେ ପୁଣି
ଏ ମାମା କଣ କହୁଛନ୍ତି କି, ମୁଁ ଖାଲି ଭଲ ହେଇସାରେ, ମୋ ହାତଟା ଭଲ ହଉ, ତାପରେ କଥାବାର୍ତ୍ତା।
ତାପରେ ଯେତେବେଳେ ଦେହଟା ଭଲ ଥିବ ଗୋଟେ ଅଲଗା କଥା, ଦେହଟା ଖରାପ ଥିଲାବେଳେ
ମୁଁ ସକାଳୁ ଆଜି କେତେ ସାନି ସାନି ଲକି ଲକି ଡାକିଛି। ଲକି, ଆଜି ମତେ ଟିକେ ଚା ଦବୁ।
ହଁ, କ୍ଷୀର ଚା।
ସେ ଶଳା ଯୋଉ ଚା ଦଉଛି ତା ପିଇବେ ନ ପିଇ ନ ପିଇବା ନ ପିଇବା ସାଙ୍ଗେ ସାଙ୍ଗେ ନହେଲେ ଲାଲ ଚା ଟିକେ ଭଲ କରି ଆଣିବ। ମୁଁ ସାନି ମୁଁ ସାନି ଘରକୁ ଯାଇଥିଲି, ବଢ଼ିଆ ଲାଲ ଚା କରିକି ଦେଇଥିଲା।
ଅଦା ତେଜପତ୍ର ଅଦା ତେଜପତ୍ର ଟିକେ ପକେଇକି।
ଆଜି ତମ ସାଙ୍ଗରେ ଯିବେ ନା କଣ ମାମା? ଆଁ, ସାଙ୍ଗରେ ନା ଆଗେ ଯାଇକି ତମ ଘର ଝାଡ଼ୁ ଫାଡ଼ୁ କରିସାରିଲେ ଯିବେ କଣ?
ମୁଁ ସବୁ ସଫାସୁତୁରା କରିଦେବି, ତାପରେ ତପୁ ତ ଏବେ 3 ଦିନ ରହିବେ ନା?
ହଁ, ସେ ସୋମବାର ଯିବେ।
ଯାଇକି ଯିବେ ସକାଳେ।
ସେ କାଲି ବୋଧେ ପୁରୀ ଯାଇପାରନ୍ତି ବୋଧେ।
ହଁ, ଏଇ ଯୋଉ ଇଏ ଦେଖିବା ପାଇଁ।
ହଁ, କହୁଥିଲେ ପା।
କାଲି ଅଧରପଣା ନୁହଁ ତ?
ସେ କହୁଥିଲେ ମୁଁ ଶନି ମାନେ
କାଲି ଏକାଦଶୀ। ଆଜି ବାହୁଡ଼ା ଦଶମୀ ହେଲେ କାଲି ଏକାଦଶୀ।
ରବିବାର ଦିନ କଣ?
ସୁନାବେଶ ଦେଖିବା ପାଇଁ ଯିବେ।
ସେ କହୁଥିଲେ ତ, ସେଥିପାଇଁ କହିଲି।
ତାପରେ ରବିବାର ଦିନ ଅଧରପଣା, ଏକାଦଶୀ, ତା ପରଦିନ ଗୋଟେ ଦିନଟା ରେଷ୍ଟ ଦିନଟାକୁ କ'ଣ ଗୋଟେ କହନ୍ତି, ତାପରେ ହେଉଛି ଅଧରପଣା।
ସେ ଅଧରପଣା ଯୋଗ ଯୋଗିନୀକି ଦିଆ ହୁଏ।
ଯୋଗିନୀକି ଦିଆହେଇକି ଠାକୁର ଶ୍ରୀମନ୍ଦିରରେ ବସିବେ। ବିଶ୍ରାମ ଥାଏ ଏକାଦଶୀ ପରଦିନଟା।
ବସ୍ରେ ଯାଆନ୍ତି ନା ଯିବା ଅଧରପଣା ଯିବ ବସ୍ରେ।
ସମସ୍ତେ ଯିବା ଆଉ କଣ, ତୁ ବି ଯିବୁ। ସିପୁ କହିଛି ମୋ ଗାଡ଼ି ଚକା ଦଉନି।
ମୋତେ କହୁଛନ୍ତି।
ହଁ, ତମ କଥା ତ ପଡୁଛି, ଆଉ କଣ ଆମ କଥା ପଡୁଛି କି?
କହୁଛନ୍ତି ତ ତତେ ନେବିନି, ମୋ ଗାଡ଼ି ଖରାପ ହେଇଯିବ।
ସେଇଆ ତ ଆମେ ଆମେ ଦେଖାଯାଉଛୁ ଚକା ଦବିଗଲେ
ମୋ ମାମା
ତପୁ ଆସିଲା କେତେ ଚାଲ ଯିବା।
ହୁଁ ହୁଁ ହୁଁ
ସେ କହୁଛନ୍ତି ମୋ ମାମା ଯିବ, ମୁଁ ଯିବି, ଆଉ ଖୁଡ଼ି ଯିବେ, ତୁ ଯିବୁନି, ତୋର କୁଆଡ଼େ ତମ ଘରକୁ ପଳା ଯା।
ଘରକୁ କୁଆଡ଼େ ଯିବୁ? ଆମର ସେବା କର ବସିକିରି ଏଠି। ଆମେ ରାନ୍ଧି ବାଢ଼ି କିଏ ଦେବ? ଆମେ ଏଠି କ'ଣ ରାନ୍ଧି ବାଢ଼ି ଖାଇବୁ ନା କଣ? ରୋଷେଇବାସ କରିକିରି ଆମକୁ ଦେ ଟାଇମ୍କୁ ଟାଇମ୍। ଆମେ ଆମର ଏଠି ବସିକିରି କଥାବାର୍ତ୍ତା ହେଲୁ କି ଆମର ବାଲକୋନିରେ ବସିଲୁ, ଆମର ଦୁଇ ଭଉଣୀ ଆମେ ଆମର ବସିଲୁ କି ଶୋଇଲୁ କି
ଆଉ ସେ ବା କହୁଛନ୍ତି ଚାଲ ତମ ଘରକୁ ଯିବୁ, ମୋ ମାମା ଯିବ।
ଏତେ ଘରକୁ ଯାଏନି ମ, ଘରକୁ ଯାଉଛି।
ଆଉ
ହୁଁ, ଆଉ କଣ ଟିକେ ଆଜି ଶୋଇପଡ଼ନ୍ତୁ, ଚାଲ ଯିବା ଆମେ, ଚାଲ ଚାଲ।
ଥାଉ, କିଛି ହବନି, କଞ୍ଜୁସ।
ଖାଇ।